ରାଜ୍ୟରେ ଦିନକୁ 1 ଲକ୍ଷ ବରିଷ୍ଠ ନାଗରିକଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବରିଷ୍ଠ ନାଗରିକ ଟୀକାକରଣ ଅଭିଯାନ ମେ 15 ସୁଦ୍ଧା ସରିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ। ହେଲେ ତାହା ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ରହିଥିବା ସନ୍ତରଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଅଞ୍ଚଳରେ କିଛି ବରିଷ୍ଠ ନାଗରିକଙ୍କୁ କରୋନା ଟୀକା ଦିଆଯାଇଛି। ଯେଉଁ ବରିଷ୍ଠ ନାଗରିକଙ୍କୁ କରୋନା ଟୀକା ଯାଇଥିଲା, ସେମାନଙ୍କୁ ଅଧଘଣ୍ଟା ରେଷ୍ଟ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା। ତାପରେ ସେମାନେ ଘରକୁ ଯାଇଥିଲେ। ନାଗରିକଙ୍କ କହିବା ଅନୁଯାୟୀ ସମସ୍ତ ବରିଷ୍ଠ ନାଗରିକ କରୋନା ଟୀକା ନେବା ଉଚିତ। କରୋନା ଭଳି ମହାମାରୀରୁ ନିଜେ ସୁରକ୍ଷିତ ରହିବା ପାଇଁ ନ ଡରି ଟୀକା ନେବା ପାଇଁ ବାର୍ତ୍ତା ଦେଇଥିଲେ ଟୀକା ନେଇଥିବା ବରିଷ୍ଠ ନାଗରିକମାନେ।
ସାଧାରଣ ଟୀକା ଯେମିତି ନିଅନ୍ତି ସେମିତି ଲାଗୁଛି, ଅଧିକ ବିନ୍ଧିବା କିମ୍ବା କଷ୍ଟ ହେବା କିଛି ହେଉନି।
କ'ଣ କହିବେ ଆପଣ ଅନ୍ୟମାନଙ୍କୁ, କ'ଣ କହିବେ?
ଏମିତି କହିବା, ତମେମାନେ ସମସ୍ତେ ନିଅ, ଏଇଟା ଭଲ ଜିନିଷ। ଆଉ ଅଧଘଣ୍ଟା ଏଠି ଟୀକା ନେଇ ସାରିଲା ପରେ ଅଧଘଣ୍ଟେ ରେଷ୍ଟ ନେଲା ପରେ ସେ ଛାଡ଼ୁଛନ୍ତି।
କରୋନା ଭ୍ୟାକ୍ସିନ୍ ଦିଆଯାଉଛି ସନ୍ତରାଗଡ଼ିଆ ସିଏସ୍ସିରେ, ତେଣୁ ଆମେ ସେଥିପାଇଁ ଗର୍ବିତ। କାରଣ ପ୍ରଥମ ଫେଜ୍ରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଦିଆଯାଉଛି ଏବଂ ସେକେଣ୍ଡ ଫେଜ୍ର 45 ବର୍ଷରୁ ଯେଉଁମାନଙ୍କର କମ୍ ସେମାନଙ୍କୁ ଦେବାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ସମସ୍ତଙ୍କୁ ଏ କରୋନା ଟୀକା ଦିଆଯାଉ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।